ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? Welcome to my mini vlog. ତ ଆଜି ଥିଲା ଧନତେରସ। ତ ଧନତେରସର ବ୍ଲଗ୍ ତ ଆପଣମାନେ ଦେଖିଥିବେ, ଯଦି ମୋତେ ନିଶ୍ଚିତ ଭାବରେ କହିବେ, ନହେଲେ ମିନି ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସନ୍ଧ୍ୟାର ଟାଇମ୍ ହେଇଥିଲା। ସନ୍ଧ୍ୟାବେଳେ ବହୁତ ବଢ଼ିଆ ସେ ପୂଜାପୂଜି କଲି। ସେଦିନ ଲକ୍ଷ୍ମୀ, ଗଣେଶ, ତା ସହିତ କୁବେର ମହାରାଜଙ୍କୁ ପୂଜା କରାଯାଏ। ତ ବହୁତ ବଢ଼ିଆ ସେ ମୁଁ ପୂଜା କରିଥିଲି। ଧନତେରସର ଯାହା ଯାହା ନୀତି ନିୟମ ସବୁକିଛି କରିଥିଲି। ଗୋଟେ ଷ୍ଟିଲ୍ର ବାସନ ମଧ୍ୟ କିଣିଥିଲି, ତା ସହିତ ଧନିଆ, ଝାଡ଼ୁ ଆଉ ହଳଦୀ, ଏସବୁ ଯାହା କିଣିବା କଥା କିଣିଥିଲି। ଆଉ କିଛି ରୂପା ଜିନିଷ ମଧ୍ୟ କିଣା ହେଇଥିଲା। ସେଇ ସବୁ ଆପଣମାନେ ଲଙ୍ଗ୍ ଭିଡ଼ିଓରେ ମୋର ଦେଖିନେବେ। ଏଇଟା ହେଉଛି ତା ପରଦିନର କ୍ଲିପ୍। ତା ପରଦିନ ମୁଁ ଲାଗି ପଡ଼ିଥିଲି ମୋର ଘର ସଜେଇବାରେ, କାହିଁକିନା ଦୀପାବଳି ଯେହେତୁ ଆସୁଛି ବର୍ଷକୁ ଥରେ, ତ ନିଶ୍ଚିତ ଭାବରେ ଦିନ ରାତି ଏକ କରିକି ମୁଁ ପୁରା ଲାଗି ପଡ଼ିଥିଲି ଘରକୁ ପୁରା ଡଷ୍ଟ ଫ୍ରି କରିବା ପାଇଁ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବା ପାଇଁ। ଏଇଠି ଆନ୍ସି ମାମା ଆମର ମୋତେ ଟିକେ ଡିଷ୍ଟର୍ବ କରୁଥିଲା ବେଳେବେଳେ। ଆଉ ସେଦିନ ମୁଁ ଆକ୍ଚୁଆଲି ବହୁତ ଦିନ ପରେ, ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ, ବନାଉଥିଲି ଜୱାରର ରୁଟି, ଯେଉଁଟାକି ପଣ୍ଡାଙ୍କୁ ବହୁତ ପସନ୍ଦ। ବଟ୍ ପତି ପରମେଶ୍ୱରଙ୍କ ମନ ଜିଣିବାକୁ ହେଲେ ଏମିତିଆ କିଛି କିଛି ଜିନିଷ ଏକ୍ସପେରିମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ତ ତାଙ୍କ ମନ ପସନ୍ଦ ଅନୁସାରେ ବନେଇଥିଲି ଜୱାର ରୁଟି, ଯେଉଁଟାକି ଅଷ୍ଟବକ୍ର ଟାଇପ୍ର ହେଇଥିଲା, ବଟ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଏଇଠି ଯେହେତୁ ବାପ ଗୋଟେ ପ୍ରକାର, ଝିଅ ମଧ୍ୟ ତାଠୁ ବଳି। ଝିଅର ଡିମାଣ୍ଡ ଥିଲା କି ମାମା, ମୋ ପାଇଁ ପନିର ପକୋଡ଼ା ବନାଅ। ତ ପନିର ପକୋଡ଼ା ଏଇଠି ତା ପାଇଁ ବନାଉଥିଲି। ଆଉ ମୋ ଦୁଇ ଛୁଆ, ମୁଁ ଯେତେବେଳେ ବି ରୋଷେଇ ଘରେ କିଛି ନା କିଛି କରେ, ଦୁଇ ଛୁଆ ଆସିକି ମୋର ପ୍ରେଜେଣ୍ଟ ପକାନ୍ତି ମୋର ରୋଷେଇ ଘରେ। ତ ଏଇଠି ଆନ୍ସିର କାମ ଦେଖନ୍ତୁ, ନିଜର ଖଡ଼ୁ ଫଡ଼ୁ ସବୁ ବାହାର କରିକି ପକାଇ ଦେଇଛି। ମୁଁ ବେଡ଼ସିଟ୍ ବଗେରା ବି ଚେଞ୍ଜ କରିଦେଇଥିଲି। ତାପରେ ଘରକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସଜେଇ ଦେଇଥିଲି। ଏଇଟା ହେଉଛି ଦୀପାବଳି ଦିନର ସକାଳର କ୍ଲିପ୍। ଦେଖାଉଛି ଆପଣମାନଙ୍କୁ ମୋର ଲିଭିଂ ରୁମ୍ର କ୍ଲିପ୍ ଗୁଡ଼ା। ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଲିଭିଂ ରୁମ୍ଟା ବହୁତ ସୁନ୍ଦର ଲାଗୁଥିଲା, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିଲା। ବହୁତ ମିନିମମ୍ ଜିନିଷରେ ମୁଁ ଡେକୋରେଟ୍ କରିଥିଲି।